ଅନୁଭବ ମହାନ୍ତିଙ୍କୁ ଡର ଅଛି। ଆଉ ଦି ଚାରିଟା କୁକୁର ବି ତା ସାଙ୍ଗେ ନେଇକିରି ଗଲେ ଆହୁରି ଭଲ ହବ। ମାନେ ଆଉ ଗୋଟେ କଥା ଆପଣଙ୍କୁ, ଏଇଟା ସତ କଥା କହିବି ଭାଇ, ଗୋଟେ ହିରୋକୁ ମୁଁ 150 ଟଙ୍କା ଦେଇ ଟିକେଟରେ ଦେଖିଛି। ହଁ, ତାକୁ ଯଦି ଆପଣ ଖାଇବା, ପିଇବା, ଶୋଇବା, ତାର ଫେସବୁକରେ ଠାରୁ ଆରମ୍ଭ କରି ଲୋକ ସବୁ ଦେଖିବେ। ସିନେମା ବିଗ୍ ସ୍କ୍ରିନ୍ ତାକୁ କାହିଁ ଦେଖିବେ ଆପଣ କୁହନ୍ତୁ? ଆପଣ ପୁଷ୍ପା ଯୋଉ ସୁଟିଂ ହେଲା, କେତେ ଜଣ ଆମର ଭାଇ ଯାଇଛନ୍ତି ସୁଟିଂ କରିବାକୁ? ତାଙ୍କ କୋଡ୍ ଅଫ୍ କଣ୍ଡକ୍ଟ ରଖିଛନ୍ତି ସାଉଥରେ ସେମାନେ ରଖିଛନ୍ତି। ଆମ ପ୍ରଡ୍ୟୁସର ମାନେ ସିନେମା ଆରମ୍ଭ ହେବାର ଠାରୁ କିଏ ଖାଉଛି, କୋଉଠି ଲାଇଟ୍ ହେଲା, କ'ଣ ହେଲା, ଅମକ ହେଲା, ତାଙ୍କର ପିଆର ଏକଦମ ବାଜେ। ଦମନର ପିଆର ଷ୍ଟ୍ରଙ୍ଗ ଥିଲା। ତାଙ୍କ ପିଆର ଯୋଉ ଷ୍ଟ୍ରଙ୍ଗ ଥିଲା, ସେ ଦମନଟାକୁ ଉଠେଇଦେଲା। ତେଣୁ ଆଜିକା ଡେଟ୍ରେ ଦମନର ପିଆର କିଏ ଅଛି ଜାଣିବା ଦରକାର। ପିଆରଟା ଯଦି ଆପଣଙ୍କର ଖରାପ ହେଇଗଲା, ତେଣୁ ଆପଣ ସିନେମା କେମିତି ହବ? ଏଇଟା ଗୋଟେ ବିଜନେସର ପଏଣ୍ଟ ଅଫ ଭ୍ୟୁ, ବୁଝିପାରିଲେ କି? ଆଉ ଦ୍ୱିତୀୟ କଥା, ସିନେମାଟା ସିନେମା ଭଳି ହେବା ଦରକାର। ଆଉ ଆଜିକାଲି କାହାକୁ ଟାଇମ୍ ନାହିଁ। ସମସ୍ତେ ସବୁ ପ୍ରକାର 3 ମାସ 4 ମାସ ବସିକିରି ସିନେମା କରୁଥିଲେ, ବସୁଥିଲେ, ଗୀତଟା ବି ଆଉ କରୁଥିଲେ। ତେଣୁ ଆଜିକାଲି ଆପଣ ମୋତେ କହୁଛନ୍ତି, ଗୋଟେ ଇଣ୍ଟରଭ୍ୟୁ ଆପଣ ନେଲେ ଗୋଟେ ଫିଲ୍ମର ମାଇଲଷ୍ଟୋନର ହିରୋର, ତାର 1M view ପଳେଇଲା। ଗୋଟେ ସ୍ପଟ୍ ବୟର ନେଇଗଲା 1M view. ତାପରେ ଡିଫରେନ୍ସ କ'ଣ ରହିଲା? କିଛି ଡିଫରେନ୍ସ ରହିଲା କି ଆଜ୍ଞା? ତ ସିନେମା ଲୋକ ସିନେମା ହେବା ଦରକାର। ଏବେ ସିନେମା ଲୋକ ଏତେ ଭୋକିଲା ଅଛନ୍ତି, ସିରିଏଲ ଲୋକଙ୍କ ଠାରୁ ଛଡେଇକି ବି ଖାଇଯାଉଛନ୍ତି, ଗୀତ ବି ଛଡେଇ ଖାଇଯାଉଛନ୍ତି। ତେଣୁ ସିନେମାଟା କାହିଁକି ହବ ହିଟ୍?
ଆପଣ ତାହେଲେ କହୁଛନ୍ତି ଯେ ସେ ବର୍ତ୍ତମାନ ଯୋଉ ସିନେମାଟା ହଉଛି, ସିନେମା ନୁହଁ?
ସିନେମା ନୁହେଁ, ସିନେମା ହେଉଛି ଅଲଗା ପାହାଚ। ମୁଁ 100 ଟଙ୍କା 150 ଟଙ୍କା ଦେଇ ଯାହାକୁ ଦେଖିଥିଲି, ସେ ତ ମୋ ପାଖରେ ମିଳିଯାଉଛି। ମୁଁ ତାକୁ ସବୁ ତା ବ୍ୟକ୍ତିଗତ କଥା ମୁଁ ସବୁ ଜାଣିପାରୁଛି। ତ ମୁଁ ତାକୁ କାହିଁକି ଆଇଡିଓଲୋଜି ମାନିବି? ବୁଝିଲେ କି? ସିନେମାଟା ସିନେମା ହେଲେ ଲୋକ ଦେଖନ୍ତି। ଆପଣ ମୋତେ କୁହନ୍ତୁ, ଆଜି ବାବୁସାନଙ୍କର କାହିଁକି ଲୋକ ଯୋଉ କଥା ବି ଆପଣଙ୍କ, ବାବୁସାନ ବେଶୀ ମିଡ଼ିଆକୁ ଆସନ୍ତିନି, ବୁଝିପାରିଲେ କି? ଜମା ମିଡ଼ିଆକୁ ଆସନ୍ତି। ଲୋକ ଜାଣନ୍ତି ବାବୁସାନ ପାଖରେ କିଛି ଅଛି, ଜାଣନ୍ତି ଏମିତି ଏମିତି କଥା, ସେ ଆସନ୍ତିନି। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଅରିନ୍ଦମ। ଅରିନ୍ଦମ ବି ଏଇ ରାମ ଫିଲ୍ମରେ ସେ ଟିକେ ଯାହା ମିଡ଼ିଆ ଫିଡ଼ିଆ ଆସେ, ଯେହେତୁ ପ୍ରଡ୍ୟୁସର, ସେ ଆସନ୍ତି ନା। ବଡି ଫିଟନେସ୍ ସବୁ ଦେଖିବେ, ଅରିନ୍ଦମ ପାଖକୁ ଲୋକ ଗଲେ, ବୁଝିପାରିଲେ? ତ ଆମେ ଯୋଉ ଏଷ୍ଟାବ୍ଲିଶରେ ଯାହାଙ୍କୁ ଦେଖିଛୁ।
ଭାଇ, ଆଉ ଗୋଟେ ଜିନିଷ, ବର୍ତ୍ତମାନ ଦେଖିଥିବେ ମୁନ୍ନା ଭାଇ ଯୁଆଡେ ଯାଆନ୍ତି ସାଙ୍ଗରେ ବଡିଗାର୍ଡ ନିଅନ୍ତି। ବର୍ତ୍ତମାନ ବହୁତ ହିରୋ ଯେ ସବୁ ବାବୁସାନ ହେଲା, ଅରିନ୍ଦମ ହେଲା, ସେମାନେ କାହିଁକି ସବୁ ବଡିଗାର୍ଡ ନେଇକି ଯାଆନ୍ତି? ମାନେ କଣ ମାନେ?
ଶୁଣନ୍ତୁ, ଏଇଟା ଗୋଟେ ଫ୍ୟାସନ ହେଇଯାଇଛି ଆଜ୍ଞା। ବଡିଗାର୍ଡ ଓଡ଼ିଶାରେ ଆପଣ ଯଦି ଲୋକମାନେ ଭଲ ପାଉଛନ୍ତି, ବଡିଗାର୍ଡ କ'ଣ ଦରକାର? ଏଇଟା କ'ଣ ମୁମ୍ବାଇ? ଆଁ, ରାତି 12ଟାରେ ଆମେ ଏକା ଆସୁଛୁ, ଲୋକ ଆମ ସହିତ ଭଲ ଅଛି। ମୁଁ କ'ଣ କାହାଠୁ ଧାର କରଜ କରିଛି? ହେଁ, ମୁଁ ଡର ମାଡୁଛି ନା ମୁଁ ମତେ ଲୋକ ଟାଣି ପକେଇବେ?
ତା ମାନେ ଆପଣ କହୁଛନ୍ତି ଦେଖେଇବା ପାଇଁ ନଉଛନ୍ତି।
ଏଗୁଡ଼ା ଶୋ ବାଜି ମ, କିଛି ଇଏ ନାହିଁ। ଅକ୍ଷୟ ମହାନ୍ତି ନେଇକି ଯାଉଥିଲେ ବଡିଗାର୍ଡ? ଆଉ 5 ବର୍ଷ ତଳେ ବିଜୟ ମହାନ୍ତି ନେଇ ଯାଉଥିଲେ ବଡିଗାର୍ଡ? ନା ବିଜୟ ମହାନ୍ତିଙ୍କ ଠାରୁ ଇଏ ସୁପରଷ୍ଟାର ହେଇଯିବେ?
ଅନୁଭବ ମହାନ୍ତି ତ ନେଇକି ଯାଉଛନ୍ତି ନା?
ଅନୁଭବ ମହାନ୍ତିଙ୍କ ଡର ଅଛି, ଅନୁଭବ ମହାନ୍ତିଙ୍କୁ ଡର ଅଛି। ସିଏ ବଡିଗାର୍ଡ ନେଇକି ଯାଉ, ଆଉ ତାଙ୍କରି ବଡିଗାର୍ଡ ହବା ଦରକାର, କାହିଁକିନା ସେ ଏମପି ଲୋକ, ବୁଝିପାରିଲେ କି? ତାପରେ ତାଙ୍କର ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସେ ବଡିଗାର୍ଡ ନେଇକି ଯିବେ, ବୁଝିଲେ କି? ଆଉ ଦି ଚାରିଟା କୁକୁର ବି ତା ସାଙ୍ଗେ ନେଇକିରି ଗଲେ ଆହୁରି ଭଲ ହବ। ମାନେ ବଡିଗାର୍ଡ ଦି ଚାରିଟା କୁକୁର ଧରିଥିବେ, ବୁଝିପାରିଲେ କି? ଅନୁଭବ ମହାନ୍ତି ସେମିତି, ଅନୁଭବ ମହାନ୍ତି ଭେରି ଲଭେବୁଲ। ଯେହେତୁ ଆମେ ଆଲବମ୍ ସାଲବମରେ କଥାବାର୍ତ୍ତା ସାଙ୍ଗସାଥି ହେଇଯାଇଛୁ, ଅନୁଭବ ମହାନ୍ତି କିନ୍ତୁ ବଡିଗାର୍ଡ ନେଇକି ଯାଉଛନ୍ତି ଏଇଥିପାଇଁ ଗୋଟେ ଆମର ଆହୁରି କିଛି ଭ୍ୟାଲ୍ୟୁ ହେଇଯିବ କି?
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।